ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ରହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ଫଳ ଖାଇଲେ ପାଚନ ପ୍ରକ୍ରିୟା ଶକ୍ତିଶାଳୀ ହୁଏ ଏବଂ ପେଟ ସଫା ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସେଓ, ବି ଅମୃତଭଣ୍ଡା, ସି ଅଙ୍ଗୁର, ଡି ଚେରି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇଲେ ପାଚନ ପ୍ରକ୍ରିୟା ଶକ୍ତିଶାଳୀ ହୁଏ ଏବଂ ପେଟ ସଫା ରହିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଗାଧୋଇବା ପୂର୍ବରୁ କାନରେ କେଉଁ ତେଲ ଲଗେଇଲେ ପାଣି ପଶିବାର ଭୟ ରହେ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନିମ୍ବ ତେଲ, ବି ଜଡ଼ା ତେଲ, ସି ସୋରିଷ ତେଲ, ଡି ନଡ଼ିଆ ତେଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି। ଗାଧୋଇବା ପୂର୍ବରୁ କାନରେ ସୋରିଷ ତେଲ କିମ୍ବା ନଡ଼ିଆ ତେଲ ଲଗେଇଲେ ପାଣି ପଶିବାର ଭୟ ରହେ ନାହିଁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୁଣ୍ଡ ବିନ୍ଧା ସମୟରେ କେଉଁ ତେଲ ମାଲିସ କଲେ ଆରାମ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କର୍ପୂର ତେଲ, ବି ଖାଇବା ତେଲ, C palm oil, D petrol. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କର୍ପୂର ତେଲ। ମୁଣ୍ଡବିନ୍ଧା ସମୟରେ କର୍ପୂର ତେଲ ମାଲିସ କଲେ ଆରାମ ମିଳିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦାନ୍ତରୁ ପୂଜ ବାହାରିଲେ କେଉଁ ଗଛର ପତ୍ର ଚୋବାଇଲେ ଲାଭ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ ପତ୍ର, ବି ବରପତ୍ର, ସି ପିଜୁଳି ପତ୍ର, ଡି କଦଳୀ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିଜୁଳି ପତ୍ର। ଦାନ୍ତରୁ ପୂଜ ବାହାରିଲେ ପିଜୁଳି ପତ୍ର ଚୋବାଇଲେ ଲାଭ ମିଳିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାତିରେ ଦହି ଖାଇବା ଦ୍ୱାରା କେଉଁ ସମସ୍ୟା ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଶକ୍ତି ବଢ଼େ, ବି କଫ ଓ ସାଇନସ୍ ବଢ଼ିଥାଏ, ସି ଓଜନ ବଢ଼େ, ଡି ଆଖି ଭଲ ରହେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଫ ଓ ସାଇନସ୍ ବଢ଼ିଥାଏ। ରାତିରେ ଦହି ଖାଇବା ଦ୍ୱାରା କଫ ଓ ସାଇନସ୍ ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଖାଲି ପାଦରେ ସବୁଜ ଘାସ ଉପରେ ଚାଲିଲେ ଶରୀରର କେଉଁ ଅଙ୍ଗ ପାଇଁ ଭଲ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କାନ, ବି ଆଖି, ସି ନାକ, ଡି ଜିଭ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଖି। ଖାଲି ପାଦରେ ସବୁଜ ଘାସ ଉପରେ ଚାଲିଲେ ଆଖି ପାଇଁ ଭଲ ଅଟେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଖାଦ୍ୟ ଖାଇବା ସମୟରେ ବାରମ୍ବାର ପାଣି ପିଇଲେ କ'ଣ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହଜମ ଶୀଘ୍ର ହୁଏ, ବି ଶକ୍ତି ବଢ଼େ, ସି ରକ୍ତ ସଫା ହୁଏ, ଡି ହଜମ ପ୍ରକ୍ରିୟା ମନ୍ଥର ହୁଏ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଖାଦ୍ୟ ଖାଇବା ସମୟରେ ବାରମ୍ବାର ପାଣି ପିଇଲେ ହଜମ ପ୍ରକ୍ରିୟା ମନ୍ଥର ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ତେଲରେ ମାଲିସ କଲେ ଶିଶୁମାନଙ୍କ ହାଡ଼ ଶକ୍ତ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସୋରିଷ ତେଲ, ବି ଅଲିଭ ଅଏଲ, ସି ରାଶି ତେଲ, ଡି ଏହି ସବୁ ଯାକ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏହି ସବୁ ଯାକ। ସୋରିଷ ତେଲ, ଅଲିଭ ଅଏଲ ଓ ରାଶି ତେଲରେ ମାଲିସ କଲେ ଶିଶୁମାନଙ୍କ ହାଡ଼ ଶକ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମସଲାକୁ ପ୍ରାକୃତିକ ପେନ୍ କିଲର ବୋଲି କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଜିରା, ବି ଲଙ୍କା, ସି ହଳଦୀ, ଡି ସୋରିଷ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଳଦୀ। ହଳଦୀକୁ ପ୍ରାକୃତିକ ପେନ୍ କିଲର ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଜଳୀୟ ଅଂଶ କମିଗଲେ କେଉଁ ସମସ୍ୟା ଦେଖା ଦେଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ବହୁତ ଶକ୍ତି ମିଳିଥାଏ, ବି ମୁଣ୍ଡ ଘୁରାଇବା ଓ କ୍ଳାନ୍ତି ଲାଗିଥାଏ, ସି ମୋଟା ହେବା, ଡି ଭଲ ନିଦ ହେବା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଶରୀରରେ ଜଳୀୟ ଅଂଶ କମିଗଲେ ମୁଣ୍ଡ ଘୁରାଇବା ଓ କ୍ଳାନ୍ତି ସମସ୍ୟା ଦେଖା ଦେଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଆଣ୍ଠୁଗଣ୍ଠି ବିନ୍ଧା ରୋଗୀ ପାଇଁ କେଉଁଟି ପ୍ରାକୃତିକ ଔଷଧ ସଦୃଶ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ଚିନି, ବି ପାଉଁରୁଟି, ସି ଲୁଣ, ଡି ଶୁଣ୍ଠି ବା ଅଦା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଶୁଣ୍ଠି ବା ଅଦା ଆଣ୍ଠୁଗଣ୍ଠି ବିନ୍ଧା ରୋଗୀ ପାଇଁ ପ୍ରାକୃତିକ ଔଷଧ ସଦୃଶ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଯୋଗାସନ କଲେ ଉଚ୍ଚତା ବଢ଼ିବାରେ ସାହାଯ୍ୟ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ତାଡ଼ାସନ, ବି ପଦ୍ମାସନ, ସି ଶବାସନ, ଡି ବକାସନ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ତାଡ଼ାସନ। ତାଡ଼ାସନ କଲେ ଉଚ୍ଚତା ବଢ଼ିବାରେ ସାହାଯ୍ୟ କରିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଧିକ ରାଗ ଓ ମସଲା ଯୁକ୍ତ ଖାଦ୍ୟ ଖାଇଲେ କେଉଁ ସମସ୍ୟା ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ବୁଦ୍ଧି ବଢ଼େ, ବି ପେଟ ଜ୍ୱଳା ଓ ଅଲସର ହୋଇଥାଏ, ସି ଶକ୍ତି ବଢ଼ିଥାଏ, ଡି କେଶ ଲମ୍ବା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅଧିକ ରାଗ ଓ ମସଲା ଯୁକ୍ତ ଖାଦ୍ୟ ଖାଇଲେ ପେଟ ଜ୍ୱଳା ଓ ଅଲସର ସମସ୍ୟା ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ କେଉଁ ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଭଲ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ସେଓ, ବି ପଣସ, ସି ଅଙ୍ଗୁର, ଡି ତରଭୁଜ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସେଓ। ସକାଳୁ ଖାଲି ପେଟରେ ସେଓ ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଭଲ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଅନ୍ଧାର କଣା ରୋଗ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, A vitamin B, B vitamin C, C vitamin A, D vitamin D. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇବା ପୂର୍ବରୁ କଞ୍ଚା ରସୁଣ ସହିତ କ'ଣ ଖାଇଲେ ପୁରୁଷମାନଙ୍କର ଶାରୀରିକ ଶକ୍ତି ବୃଦ୍ଧି ପାଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଏ ଚିନି, ବି ଦହି, ସି ମହୁ, ଡି ଲେମ୍ବୁ ରସ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମହୁ। ରାତିରେ ଶୋଇବା ପୂର୍ବରୁ କଞ୍ଚା ରସୁଣ ସହିତ ମହୁକୁ ମିଶାଇ ଖାଇଲେ ପୁରୁଷମାନଙ୍କର ଶାରୀରିକ ଶକ୍ତି ବୃଦ୍ଧି ପାଇଥାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।